ଆଠଗଡ଼ ଅବକାରୀ ବିଭାଗର ଚଢ଼ାଉ। ଆଠଗଡ଼ ମଦର କୁଟୀର ଶିଳ୍ପ ଭାବେ ପରିଚିତ କୋରଗା ଗାଁରେ ଶନିବାର ସକାଳୁ ଅବକାରୀ ବିଭାଗ ସହ ପୋଲିସ ଓ ପ୍ରଶାସନ ମିଳିତ ଚଢ଼ାଉ କରି ବିପୁଳ ପରିମାଣର ମଦ ପୋଚ ନଷ୍ଟ କରିଛନ୍ତି। ଦୀର୍ଘଦିନ ହେବ ଆଠଗଡ଼ ଅଞ୍ଚଳରେ ଚୋରା ଦେଶୀ ମଦ ଖୁଲମଖୁଲା ବେପାର ଚାଲିଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ଶନିବାର କୋରଙ୍ଗା ଅଞ୍ଚଳରେ ଚଢ଼ାଉ କରାଯାଇ 39 ଲିଟର ପୋଚ ନଷ୍ଟ କରାଯାଇଛି। ଗତ କିଛିଦିନ ତଳେ ଚଢ଼ାଉ କରି କୋରଗା ଗାଁରେ ବିପୁଳ ପରିମାଣର ପୋଚ ନଷ୍ଟ କରିବା ସହ ଦେଶୀ ମଦ ଜବତ କରିଥିଲେ। ଗାଁରେ ମଦ ପୋଚର ପରିମାଣ ଏତେ ଥିଲା ଯେ ଗାଁ ଦାଣ୍ଡରେ ମଦର ବନ୍ୟା ସ୍ଥିତି ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଆସ୍ଟିଭି ଓଡ଼ିଆ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।